ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ତେଜିଲା, ଷ୍ଟେରିଂ ଛାଡ଼ ଡ୍ରାଇଭର ଧର୍ମଘଟ। ସୂଚନା ଅନୁଯାୟୀ, ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ତେଜିଲା। ନୟାଗଡ଼ ଶାଖା ପକ୍ଷରୁ ଆଜି ନୟାଗଡ଼ ଟ୍ରାଫିକ୍ ଛକଠାରେ 7 ଦଫା ନେଇ ଷ୍ଟେରିଂ ଛାଡ଼ ଡ୍ରାଇଭର ଧର୍ମଘଟ କରାଯାଇଛି। ନୟାଗଡ଼ ଜିଲ୍ଲା ଓ ବ୍ଲକ ସମସ୍ତ ଡ୍ରାଇଭର ଧର୍ମଘଟରେ ସାମିଲ ହୋଇଥିବା ବେଳେ 7 ଦଫା ଦାବି ପୂରଣ ନିମନ୍ତେ ଦାବି କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡ୍ରାଇଭର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଡ୍ରାଇଭର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଭାଇ, ଶାନ୍ତି ଶୃଙ୍ଖଳା ସହିତ ବସିବା ତ? ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବା ତ? ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣୁନାହାନ୍ତି, ବସିବା ତ? ଜୟ ଜଗନ୍ନାଥ।
ବିଭିନ୍ନ ସମସ୍ୟା ନେଇ ବାରମ୍ବାର ପ୍ରଶାସନ ଓ ସରକାରଙ୍କୁ ଗୁହାରି କରିଥିଲେ ମଧ୍ୟ କିଛି ପୂରଣ ହୋଇଥିବା ବେଳେ ମୁଖ୍ୟ ସମସ୍ୟା ଭିତରୁ 7ଟି ଦାବି ପୂରଣ ହୋଇପାରିନାହିଁ। ଏହାକୁ ନେଇ ବାରମ୍ବାର ଆନ୍ଦୋଳନ ହୋଇଥିଲେ ମଧ୍ୟ ସରକାର ଚିରନିଦ୍ରାରେ ଶୋଇଥିବା ବେଳେ କାହାରି କର୍ଣ୍ଣପାତ ନାହିଁ। ଏପଟେ ଦାବି ପୂରଣ ନିମନ୍ତେ ବହୁବାର ଚେଷ୍ଟା କରି ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ବ୍ଲକ ଓ ଜିଲ୍ଲାରେ ଆନ୍ଦୋଳନ ଡାକରା ଦେଇ ରାଜରାସ୍ତାକୁ ଓହ୍ଲାଇ ଶାନ୍ତିପୂର୍ଣ୍ଣ ଭାବେ ଧର୍ମଘଟ କରୁଥିବା ବେଳେ କେବଳ ଦେଖିବାକୁ ବାକି ରହିଲା, ସମସ୍ତ ସୁବିଧା ଯୋଗାଇଥିବା ଡ୍ରାଇଭରମାନଙ୍କ ପାଇଁ କେବେ ନିଦ ଭାଙ୍ଗୁଛି, କେବେ ସରକାରଙ୍କ ପକ୍ଷରୁ 7 ଦଫା ଦାବି ପୂରଣ ହେଉଛି।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଧାରଣା ଦିଆଯାଇଛି। ଆମେ ବର୍ତ୍ତମାନ ଅଛୁ ନୟାଗଡ଼ ଟ୍ରାଫିକ୍ ଛକରେ। ଆପଣମାନେ ଭିଜୁଆଲ ମାଧ୍ୟମରେ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଭିଜୁଆଲ ମାଧ୍ୟମରେ ଦେଖିବେ। ମୋ ପାଖରେ ଅଛନ୍ତି ଡ୍ରାଇଭର ଭାଇମାନେ, ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଏମିତି ଭାବରେ ବ୍ଲକ ସଭାପତି ଆମ ଗଣରେ ଉପସ୍ଥିତ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ତାଙ୍କ ଧର୍ମଘଟର କାରଣ କ'ଣ ରହିଛି। ଆଜ୍ଞା, ଲିଭ୍ ଲାଇଭ୍ ଓଡ଼ିଆ ପରିବାରକୁ ଆପଣଙ୍କୁ ସ୍ୱାଗତ। କହିବେ, ଧର୍ମଘଟର କାରଣ କ'ଣ ରହିଛି?
ଜୟ ଜଗନ୍ନାଥ, ନମସ୍କାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଜନସାଧାରଣଙ୍କୁ। ଆଜି ଆମର ଏଇ ଧର୍ମ ଆନ୍ଦୋଳନ ପାଇଁ ନିଶ୍ଚିତ ଭାବରେ କିଛି ଜନ କୌଣସି ପ୍ରକାର କିଛି ନା କିଛି ଅସୁବିଧା ସମ୍ମୁଖୀନ ହେବେ, ସେଥିପାଇଁ ପ୍ରଥମେ ଆମେ ଜନସାଧାରଣଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛୁ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଆଜି ଧାରଣା ଡାକରା ଦିଆଗଲା, ଧାରଣା କାହିଁକି ଆମେ ନିଜ ବୃତ୍ତିରୁ ନିବୃତ୍ତ ରହି ଆଜି ରାଜରାସ୍ତାରେ ବସିଥାନ୍ତୁ? ଏ ଯେଉଁ ସରକାର କହୁଛି ଆମେ ଲୋକଙ୍କ ସରକାର, ଏ ଯେଉଁ ଓଡ଼ିଶାର ଲୋକଙ୍କ ଭିତରେ କ'ଣ ଏଇ ଡ୍ରାଇଭର ସମାଜ ନାହିଁ କି? ଯଦି ଡ୍ରାଇଭର ସମାଜ ଲୋକଙ୍କ ଭିତରେ ଅଛି, ତାହେଲେ ଲୋକଙ୍କ ସରକାର ଲୋକଙ୍କର କ'ଣ ଉପକାର କଲେ? ବିଗତ ଦିନରେ ଆଜ୍ଞା ଲୋୟର ପିଏମ୍ଜିରେ ଆମେ ଧାରଣା ଦେଲୁ, ବାରମ୍ବାର ଲିଖିତ ଆକାରରେ ଜଣାଇଲୁ, ଆମର ଯେଉଁ ଡ୍ରାଇଭର ୱାର୍କର ୱେଲଫେୟାର ବୋର୍ଡ଼ ଅଛି ତା ମାଧ୍ୟମରେ ଜଣାଇଲୁ, କିନ୍ତୁ ଫଳ ଶୂନ୍ୟ। ଆଜକୁ ସରକାର ପୁରିବାର ବର୍ଷ ହେଇଗଲା, ଆମର କୌଣସି ଗୋଟାଏ ଦାବି ମଧ୍ୟ ଶୁଣିଲେ ନାହିଁ। ଯେଉଁଟାକି ଡ୍ରାଇଭର ସମାଜର ମାନେ ସରକାର ଡ୍ରାଇଭର ସମାଜକୁ ତାଙ୍କର ଗୋଟେ ସାବତ ଦୃଷ୍ଟିରେ ଦେଖୁଛନ୍ତି। ଆମର କ'ଣ ଆମେ ଦେଶର ନାଗରିକ ନୁହଁ ନା ଆମେ ଲୋକଙ୍କ ନୁହଁ? ଲୋକଙ୍କ ସରକାର, ଯେଉଁ ସରକାର କହୁଛନ୍ତି ଲୋକଙ୍କ ସରକାର, ଆମେ ଲୋକଙ୍କ ଭିତରେ ନୁହଁ? କ'ଣ ପାଇଁ ଆଜି ଆମ ଦୁଃଖକୁ ବୁଝୁନାହାନ୍ତି? କ'ଣ ପାଇଁ ଆମ ଆଲୋଚନାକୁ, ଆମ ଦାବିକୁ କର୍ଣ୍ଣପାତ କରୁନାହାନ୍ତି? ସରକାରଙ୍କ ଆମ ପ୍ରତି ଏତେ ଘୃଣ୍ୟ ଭାବ କାହିଁକି?
ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରିବେ?
ଆଜ୍ଞା, ବର୍ତ୍ତମାନ ସରକାରଙ୍କ ପାଖରେ ମାନେ ତଳ ସ୍ତରରୁ ସରପଞ୍ଚ ପାଖରୁ ଆରମ୍ଭ ନେଇକି ଆମେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଗଲୁ, କିନ୍ତୁ ଆମର କୌଣସି ପ୍ରକାର ଆମ ଦାବିକୁ କର୍ଣ୍ଣପାତ କରାଯାଉ। ଯେହେତୁ ସେଥିପାଇଁ ଆମ ବୃତ୍ତିରୁ ନିବୃତ୍ତ ରହି ଆସିଲୁ, ଆଜି ରାଜରାସ୍ତା ବସିଲୁ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରନ୍ତି, ଆମେ ଆମ 7 ଦଫା ଦାବି ନ ପୂରଣ କରନ୍ତି, ଆମେ ସେମିତି ଶାନ୍ତିପୂର୍ଣ୍ଣ ଭାବରେ ରାଜରାସ୍ତାରେ ଧାରଣା ଦେବୁ।
ତ ଆପଣମାନେ ଶୁଣୁଥିଲେ, ବ୍ଲକ ସଭାପତିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏପରି ଭାବରେ ବହୁବାର ସରକାର ସେମାନଙ୍କ ଦାବି ପୂରଣ କରିଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଆହୁରି ଅଧିକ ଦାବି ପୂରଣ କରିନାହାନ୍ତି। ଏମିତିକି 7 ଦଫା ବାକି ରହିଛି। ତେବେ କେବେ ତାଙ୍କର ସ୍ୱାର୍ଥ ପୂରଣ ହେଉଛି ଏବଂ କେବେ ଦାବି ପୂରଣ କରୁଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ସହ ଲିଭ୍ ଲାଇଭ୍ ଓଡ଼ିଆ।